ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନ ସେବା ସଂଘ ପକ୍ଷରୁ ପବିତ୍ର ରଙ୍ଗର ପର୍ବ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ନାଲକୋନଗର ନିକଟସ୍ଥ ଥିବା କେଦାରଗୌରୀ ଆଶ୍ରମରେ ରଙ୍ଗର ପର୍ବ ହୋଲିକୁ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ଅନ୍ତେବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ରାସାୟନିକ ରଙ୍ଗକୁ ହୋଲିରେ ବ୍ୟବହାର କରିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ଚର୍ମ, ଆଖି, କାନ ତଥା ଅନ୍ୟ ସମ୍ବେଦନଶୀଳ ଅଙ୍ଗ ଉପରେ ଏହି ରଙ୍ଗର କୁପ୍ରଭାବ ପଡ଼େ ବୋଲି ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ପ୍ରାକୃତିକ ରଙ୍ଗ ଅବିରରେ ଆଶ୍ରମ ପରିସରରେ ରଙ୍ଗର ପର୍ବ ହୋଲି ପର୍ବ ପାଳିତ ହୋଇଥିଲା। ଏହି ମିଷ୍ଟାନ୍ନ ପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୁମୁକି ମହାକଡ଼ ଓ ସମସ୍ତ ସକ୍ରିୟ ଥିବା ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସଂଗଠନ ସହ ସଂଯୋଜକ ଚୈତନ୍ୟ ସାହୁ, ସୁଧାକର ସାହୁ, ମନୋଜ ବେହେରା, ସିଲୁଚରଣ ସାହୁ, ପ୍ରତାପ ବେହେରା, ଦୁଷ୍ମନ୍ତ କୁମାର ନାଥ, ଲଲିତ ମହାପାତ୍ର, ସଞ୍ଜୟ ଦାସ ଓ କୈଳାସ ବେହେରା ସହଯୋଗ କରିଥିଲେ। ଏପରି କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ ବୋଲି ଆମକୁ ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।